ଦିଦି, ମୋ ଦିଦି, ମେକାନିକ ଦିଦି।
ଓଏ, କିଛି ନାହିଁ, ମୁଁ ଖେଳିବି। ହେଲେ ଗୋଟେ ରାଉଣ୍ଡ ଖେଳିବା ଆଉ ବଡ ଧରଣର ଗୋଟେ ପଇସା ଲଗେଇବା। ଓଏ, ଯଦି ମୋ କଥାରେ ରାଜି ତାହେଲେ କୁହ। ଆଉ ଏମିତିରେ ବି ବଡ ଧରଣର ପଇସା ଲଗେଇବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ। ଏବେ ଜଣା ପଡିଯିବ ତମ ପାଖରେ ଅଛି ନା ନାହିଁ।
ତୁ ଆଖି ଫାଡ଼ିକି ଯେତେ ଦେଖିଲେ ବି ମୋତେ ଚିହ୍ନି ପାରିବୁନି, ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ ତୁ ମୋ କଥା ଶୁଣିକି ବିଗିଡ଼ି ଯାଇ ଯଦି ବଡ଼ ଧରଣର ପଇସା ବାଜି ଲଗେଇବାକୁ ରାଜି ହେଇଗଲୁ ନା, ତାହେଲେ ମୋ କାମଟା ବହୁତ ଜଲ୍ଦି ହେଇଯିବ।
କେତେ ଟଙ୍କାର ବାଜି ଲଗାଇବା ପାଇଁ ଚାହୁଁଛ ତମେ?
କମ ସେ କମ 2 ଲାକ୍ସ। ଆରେ ମତେ ପ୍ରଥମରୁ ଲାଗୁଥିଲା ତମେ ଯେତେ ବାଜି ଜିତିଲେ ବି ମୋ ସହିତ ବାଜି ଲଗେଇବା ପାଇଁ ତମ ପାଖେ ପଇସା ନାହିଁ। ମୋ ଅନୁମାନ ଠିକ ହେଲା। ହଏ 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 ରାଜୁ, ଏ ଚଲ ବେ, ଆମେ ଆଉ କାହା ସହିତ ବାଜି ଲଗେଇବା, ଚଲ।
ଏଇ ରୁହ, ତମେ ଯଦି ଆଜି ବାଜି ଲଗେଇବ ତାହେଲେ ଖାଲି ମୋ ସହିତ ବାଜି ଲଗେଇବ। ପଇସାର ବନ୍ଦୋବସ୍ତ ମୁଁ ସାଙ୍ଗେ ସାଙ୍ଗେ କରୁଛି। ଗୋଟେ ମିନିଟ୍ ରୁହ, ମୁଁ ଫୋନ୍ କରିକି ଆସୁଛି।
ରାଜ, ତମେ ଏଇଠି ଥାଅ, ମୁଁ ଯାଇ ଦେଖୁଛି ସେ କାହା ସହିତ କଥା ହଉଛି।
ଆରେ ରୁହ, କୁଆଡ଼େ ଯାଉଛ? ତମେ ଜୁଆ ଖେଳିବ? ଆରେ ଜୁଆ ଖେଳିବା ଇଲିଗାଲ, ଏଇଟା ତମେ ଜାଣିଛ ନା ନାହିଁ?
ରାଜ, ଆମେ ଯୋଉ ସତ କଥାଟା ଜାଣିବା ପାଇଁ ଆସିଛେ, ସେଟା ଜାଣିବାକୁ ହେଲେ ଆମକୁ ଏଠି ଜୁଆ ଖେଳିବାର ମିଛ ନାଟକ କରିବାକୁ ପଡ଼ିବ। ମୋତେ ବିଶ୍ୱାସ କର ପ୍ଲିଜ୍, ସବୁ ସତ କଥା ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା। ହେଲେ ଏବେ ମୋତେ ଯିବାକୁ ଦିଅ। ସେ ଟୋନି କାହା ସହିତ ଫୋନରେ କଥା ହଉଛି ସେଇଟା ମୋତେ ଜାଣିବାକୁ ପଡ଼ିବ।
ନନ୍ଦିନୀ, ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ହେଲେ ତମେ ଗୋଟେ କଥା ମନେ ରଖ, ତମର ଏ ନାଟକ ପାଇଁ ମୁଁ ଯେମିତି କିଛି ପ୍ରୋବ୍ଲେମରେ ନ ପଡ଼େ। ହଁ।
ମୁଁ 2 ଲାକ୍ସ ବାଜି ଲଗାଇବା ପାଇଁ ରେଡ଼ି। ଏବେ ଷ୍ଟାର୍ଟ କରିବା।
ଏଇଟା ମୋର 2 ଲାକ୍ସ, ତମେ ବି 2 ଲାକ୍ସ ସେଇଠି ରଖ। ଆଉ ତାସ ପତ୍ତା ଆଜି ତମେ ନାଇଁ, ମୁଁ ବାଣ୍ଟିବି।
ହେଲେ କିରା ପାଇଁ ଏତେ ଡେରି କରୁଛ? ଜଲ୍ଦି ରଖ।
ଓ ହେ ବାଜି, ଆଉ ପଇସା ରଖ।
ପଇସାର ବନ୍ଦୋବସ୍ତ ହେଇଯିବ, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ମୋର ଜଣେ ଫ୍ରେଣ୍ଡକୁ ଫୋନ୍ କରିଥିଲି, ସେ ଫୋନ୍ଟା ରିସିଭ୍ କରିନି, ଦେଖିଲେ କଲ୍ ବ୍ୟାକ୍ କରିବ। ମୋ ପାଖରେ ପଇସା ଅଛି କି ନାହିଁ ତମକୁ ପ୍ରୁଫ୍ ଦରକାର ନା? ରୁହ, ଏବେ ମୁଁ ଭିଡ଼ିଓ କଲ୍ କରିକି ତମକୁ ପ୍ରୁଫ୍ ଦେଉଛି। ମୋତେ ଏବେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦରକାର, ତମେ ଦେଇପାରିବ କି ନାହିଁ?
ମୁଁ ତମକୁ ଗୋଟେ ବି ଟଙ୍କା ଦେଇପାରିବିନି। ମତେ ବାସ୍ ଗୋଟେ ଇନଫର୍ମେସନ ଦରକାର ଥିଲା, ମୁଁ ସେଥିପାଇଁ ଫୋନ କରିଥିଲି।
ଆରେ ଏଇଟା ତ ରିୟାଙ୍କ ଭଏସ୍, ହେଲେ ରିୟା ଏ ପିଲାକୁ କେମିତି ଜାଣିଲେ?
ଯେପର୍ଯ୍ୟନ୍ତ ତମେ ମୋତେ ପଇସା ଦେଇନ, ମୁଁ ତମକୁ କିଛି ବି ଇନଫର୍ମେସନ୍ ଦେଇପାରିବିନି। ମୋତେ ଲକ୍ଷେ ଟଙ୍କା ଦରକାର, ତମେ ଯେମିତି ହେଲେ ବି ମୋତେ ପଠାଅ। କାଲି ତମେ ନନ୍ଦିନୀର ସରଳତାର ଫାଇଦା ଉଠେଇ ତାକୁ ମିଛ କାହାଣୀ ଶୁଣେଇ ତାଠୁ 2 ଲକ୍ଷ ଟଙ୍କା ହଡ଼ପ କରିଥିଲ।
ସେଇଥିରୁ ମୁଁ ତୁମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପଠେଇଥିଲି। ପଠେଇଥିଲି କି ନାହିଁ?
ଓହୋ, ମତେ ମାରିବ ନା କ'ଣ? ଏତେ ଜୋରେ ଚିଲେଇକି କାହିଁ କହୁଛ? କିଏ ଯଦି ଶୁଣିଦବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ସେସବୁ କିଛି ବି ଜାଣିନି। କାଲି ତମକୁ ମୁଁ ଯେଉଁ ଲକ୍ଷେ ଟଙ୍କା ପଠେଇଥିଲି, ମୋର ଏବେ ସେଇ ଲକ୍ଷେ ଟଙ୍କା ଦରକାର। ମୋ ପାଖରେ ଥିବା ଲକ୍ଷେ ଟଙ୍କାରୁ ମୁଁ 20,000 ଟଙ୍କା ଖର୍ଚ୍ଚ କରିଦେଇଥିଲି। ହେଲେ ଆଜି ପୁଣି ଖେଳରେ 20,000 ଜିତି ଲକ୍ଷେ ଟଙ୍କା କରିଦେଲି। ଏବେ ମୋତେ 2 ଲକ୍ଷ ଟଙ୍କାର ବାଜି ଲଗେଇବାର ଅଛି। ସେଥିପାଇଁ ଆଉ ଲକ୍ଷେ ଟଙ୍କା ମୋତେ ଦରକାର। ଜଲ୍ଦି ପଠାଅ।
ତମେ ମୋ ପାଇଁ ଯାହା ବି କରିଛ ତା ପଇସା ମୁଁ ତମକୁ ଦେଇସାରିଛି। ଏବେ ମୁଁ ତମକୁ ଆଉ କିଛି ବି ଦେଇପାରିବିନି। ମତେ ଖାଲି ଏତିକି କୁହ ଯେ
ବାह, ବଢ଼ିଆ ଗେମ୍ ଖେଳିଥିଲ ତମେ, ହେଲେ ଏବେ ତମର ସବୁ ଚାଲ ଧରା ପଡ଼ିଯାଇଛି। ରୁହ, ମୁଁ ଘରକୁ ଗଲା ପରେ ତମ କଥା ବୁଝୁଛି।
ରାଜ।
ତମେ ରିୟାକୁ କେମିତି ଜାଣିଲ?
ଖାଲି ରିୟାକୁ ନୁହେଁ, ମୁଁ ତତେ ବି ଭଲ ଭାବରେ ଜାଣିଛି। ଏବେ ସେସବୁ କଥା ଛାଡ଼ି ପୁରା କାହାଣୀଟା ଖୋଲିକି କହ।
ହଁ, ସିଧା ସିଧା କାହାଣୀ କହ। ଆଉ କାଲି ଯୋଉ ଲକ୍ଷେ ଟଙ୍କା ନେଇଥିଲୁ, ସେ ଲକ୍ଷେ ଟଙ୍କା ଫେରା ସାଙ୍ଗେ ସାଙ୍ଗେ, ନହେଲେ ପୋଲିସକୁ ମୁଁ ଡାକିବି। ତୁ ବଚ୍ଚୁ ମତେ ଜାଣିନୁ, ମୋ ନାଁ ହେଉଛି ରାଜ, ରାଜ ସାମନ୍ତରାୟ। ଆଉ ଯୁଆଡ଼େ ଯାଏ ମୁଁ ରାଜ କରେ।
ଗୁଡି, ମାମା ଫୋନ କରିଥିଲେ। ସେ କହୁଥିଲେ ଏବେ ଯେମିତି ହେଲେ ବି ଆମେ ରିୟା ଆଣ୍ଟିଙ୍କୁ କାହା ସାଙ୍ଗରେ ଦେଖା ହେବାକୁ ଦବାନି। ଆମେ ଏ କାମ କରିପାରିବା ନା ଗୁଡି? ନିଶ୍ଚୟ କରିପାରିବା। ହେଇ, ରିୟା ଆଣ୍ଟି ଆସିଗଲେଣି। ମନେ ରଖ ଗୁଡି, ଯେ ପର୍ଯ୍ୟନ୍ତ ପାପା ଓ ମାମା ଘରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କାହା ସାଙ୍ଗରେ ବି ଦେଖା କରିବାକୁ ଦବାନି।
ଓହୋ, ସାମ୍ନାରେ କ'ଣ ଠିଆ ହେଇଛୁ? ମୋର ଦିଦି ସହିତ ଅର୍ଜେଣ୍ଟ ଦେଖା କରିବାର ଅଛି, ବାଟ ଛାଡ଼।
ନା, ଛାଡ଼ିବୁନି, କାହିଁକି ନା ଆମର ତମ ପାଖରେ ଗୋଟେ କାମ ଅଛି। ତମେ ଆଗ ଆମ କାମଟା କରିଦିଅ, ତାପରେ ଆମେ ବାଟ ଛାଡ଼ିଦେବୁ।
ଏବେ ନାହିଁ, ଏବେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମତେ ଯିବାକୁ ଦିଅ ପ୍ଲିଜ। ଛାଡ଼ ମତେ, ଛାଡ଼ କହୁଛି ନା, ଛାଡ଼ିବ ନା ନାଇଁ?
ରିୟା,
ଓ ମାଇ ଗଡ୍, ରାଜ ଏତେ ଜଲ୍ଦି ଘରେ ପହଞ୍ଚିଗଲେ। ମୁଁ ତ ଦିଦି ସହିତ କିଛି ବି ଡିସ୍କସନ୍ କରିନି। ଏବେ ମୋର କ'ଣ ହବ? ଫସିଗଲି।
ରିୟା, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ୟା ପରେ ତମକୁ ମ୍ୟାରେଜ କରିବାର ପ୍ରଶ୍ନ ଉଠୁନି। ଦରକାର ପଡ଼ିଲେ ମୁଁ ଆଉ ଗୋଟେ ଝିଅକୁ ସେକେଣ୍ଡ ମ୍ୟାରେଜ କରିବି, ହେଲେ ତମ ଭଳି ଗୋଟେ ଝିଅକୁ ନୋ ଚାନ୍ସ। ଅଣ୍ଡରଷ୍ଟାଣ୍ଡ? ଆସ କହୁଛି ପରା, ଚାଲ। ଜେଜେମା, ରବି, ରାଗିଣୀ ଭାଉଜ, କୋଉଠି ଅଛ? ଜଲ୍ଦି ହଲକୁ ଆସ।
ପ୍ଲିଜ ମତେ ଛାଡ଼, ଛାଡ଼, ମତେ ଛାଡ଼। ମୁଁ ତମକୁ ସବୁ କଥା ଏକ୍ସପ୍ଲେନ୍ କରୁଛି।
ଥାଉ, ତମର କିଛି ଏକ୍ସପ୍ଲାନେସନ ଦେବା ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ନନ୍ଦିନୀକି ଫସେଇବା ପାଇଁ ତମେ ଟୋନି ସହିତ ମିଶି ଯୋଉ ଘଟିଆ ପ୍ଲାନ୍ କରିଥିଲ, ସେ ପ୍ଲାନ୍ର ଆଇଡ଼ିଆଟା ତମର ନା ଆଉ କାହାର?
ରିୟା ନନ୍ଦିନୀକୁ ଫସେଇବା ପାଇଁ ପ୍ଲାନ୍ କରୁଥିଲା? ତୁ କ'ଣ କହୁଛୁ ରାଜ?
ହଁ ଜେଜେମା, ଏ ସବୁ ରିୟାର ପ୍ଲାନ୍।
ଟଙ୍କା କାହିଁ?
ମିଳିବ, କିନ୍ତୁ ସେତେବେଳେ ମିଳିବ ଯେତେବେଳେ ତୁ ରିୟାର ଫଟୋଜ ଆଉ ଭିଡିଓଜ ସବୁ ଫେରେଇବୁ।
ରାଜ ତାହେଲେ ସବୁ ଜାଣିଯାଇଛି। ମଲା ମଣିଷ ଏବେ। ରିୟା ବିଚାରୀ ଫସିଗଲା, ଆଉ ତା ସହିତ ଆମେ।
ତମମାନଙ୍କର କଥା ମୋ କାନକୁ ବିଶ୍ୱାସ ହଉନି।
ହଁ ମା, ଆପଣ ଠିକ କହୁଛନ୍ତି। ମୋ କାନକୁ ବି ଏ କଥାଟା କାହିଁକି ବିଶ୍ୱାସ ହଉନି। ରିୟା ଆମର ଏତେ ଛୋଟ ପିଲାଟା, ସିଏ କ'ଣ ଏତେ ବଡ଼ ପ୍ଲାନ୍ କରିପାରିବ? ମତେ ତ ଲାଗୁଛି ନିଶ୍ଚୟ ଆ ପଛରେ ଆଉ କାହାର ହାତ ଅଛି।
ଯଦି ଆଉ କାହାର ହାତ ଅଛି, ତାହେଲେ ରିୟାଙ୍କୁ କୁହ, ସେ ତା ନାଁ କହିବେ।
ଯଦି ରିୟା ଏବେ କିଛି ମିଛ ନ କହିଲା, ତାହେଲେ ତ ସିଏ ଶହେ ଶହେରେ ନାମ ନେବ, ଆଉ ତା ସାଙ୍ଗରେ ଆମେ ବି ନାମ ନେବୁ।
ରିୟାଙ୍କୁ ମୁଁ ବାର ବାର ବୁଝେଇବା ପାଇଁ ଚେଷ୍ଟା କରିଛି ଯେ ଏ ଘରକୁ ମୁଁ ତାଙ୍କର ଅଧିକାର ଛଡ଼େଇ ନେବା ପାଇଁ ଆସିନି, କି ରାଜ ଆଉ ତା ଭିତରେ ଥିବା ସମ୍ପର୍କ ମଝିରେ ମୁଁ ପାଚେରୀ ହେଇ ଠିଆ ହେବା ପାଇଁ ମଧ୍ୟ ଚାହୁଁନି। ତଥାପି କାହିଁକି କେଜାଣି ସେ ମୋ ସହିତ ଶତ୍ରୁତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ସେ ଯାହା ବି ହଉ, ସମସ୍ତଙ୍କ ସାମ୍ନାରେ ନନ୍ଦିନୀକୁ ଭୁଲ ମାଗିବେ ଆଉ ଜେଜେମାଙ୍କର ଟଙ୍କା ଫେରେଇବେ।
ମତେ ଲାଗୁଛି ଏମାନେ ବି ରିୟାଠୁ ସବୁ ପଇସା ଅସୁଲ କରିବେ ଆଉ ତାକୁ ଘରୁ ଧକ୍କା ମାରିକି ବାହାର କରିଦେବେ। ହେଲେ ଏବେ ଆମ ଅବସ୍ଥା କ'ଣ ହବ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି ଜେଜେମା, ମତେ ପ୍ଲିଜ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି ଜେଜେମା, ଏ ପ୍ଲାନ୍ ମୋ ଦିମାଗରେ ନଥିଲା। ମତେ ଯାହା କରିବାକୁ କୁହାଗଲା ମୁଁ ସେୟା କଲି।
ହେ ଭଗବାନ, ରିୟା ଆଉ ଏବେ ନିଜକୁ ବଞ୍ଚେଇବା ପାଇଁ ମତେ ଆଉ ବଳି ପକେଇଦବନି ତ? ମୁଁ ଏବେ କ'ଣ କରିବି?
ଏସବୁ ମତେ କହିବାକୁ ଖରାପ ଲାଗୁଛି, ହେଲେ ମୁଁ ବାଧ୍ୟ ହେଉଛି ଏସବୁ କଥା କହିବା ପାଇଁ। ଏସବୁ ଆଇଡିଆ ମୋର ନଥିଲା, ମମିର ଥିଲା। ମୁଁ ମମିକୁ ବାରମ୍ବାର ବୁଝେଇଲି କି ଏସବୁ କରିବାଟା ଠିକ ହବନି, ହେଲେ ସିଏ ମତେ କହିଲା ନନ୍ଦିନୀ ଯୋଉ ହିସାବରେ ଏ ଘରେ ଧସି ହେଇ ପଶିଲାଣି, ବହୁତ ଜଲ୍ଦି ଏ ଘରର ସମସ୍ତଙ୍କ ମନ କିଣି ଏ ଘରର ମେମ୍ବର ହେଇଯିବ, ଆଉ ଯୋଉଟାକି ଆଗକୁ ମୋ ପାଇଁ ବହୁତ ବଡ଼ ବିପଦ ହବ। ସେଇଥିପାଇଁ ଯେମିତି ହେଲେ ନନ୍ଦିନୀକୁ ଦୋଷୀ ସାବ୍ୟସ୍ତ କରି ଏ ଘରୁ ବିଦା କଲେ ଯାଇ ମୋର ମଙ୍ଗଳ ହବ।
ରିୟା, ତୁ ଏସବୁ
ମୁଁ ଜାଣିଛି ଗୋଟେ ମା ହିସାବରେ ଏସବୁ ଭାବିବା ଜମା ଭୁଲ ନୁହଁ, କାହିଁକି ନା ଗୋଟେ ମା ସବୁବେଳେ ତା ଝିଅର ଭଲ ଚାହେଁ। ସେଇଥିପାଇଁ ମୋ ମମି ବି ମୋର ଭଲ ଚାହିଁବା ପାଇଁ ଏସବୁ କଥା କହିଥାଇପାରେ। ହେଲେ ଏବେ ମୁଁ ବୁଝିପାରୁଛି କି ଯାହା ସବୁ ହେଲା କିଛି ଠିକ ହେଲାନି। ମତେ ମୋ ମମି କଥା ମାନିବାର ନଥିଲା।
ଭଗବାନ, ତମମାନଙ୍କ କଥା ଶୁଣିକି ମୋ ମୁଣ୍ଡ କଣ ହେଇଯାଉଛି। ଗଙ୍ଗା, ଗଲୁ ମୋ ପାଇଁ ଗ୍ଲାସ ପାଣି ଆଣିବୁ ଯା।
ରିୟାକୁ ବଞ୍ଚିବାକୁ ହେଲେ ଯିଏ ତ ଜଣେ ବଳି ପଡ଼ିବ ହିଁ ପଡ଼ିବ, ଆଉ ସେଇ ଜଣକ ମମି ହେଲେ ବେଟର।
ଏବେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଗୋଟେ ମା ଝିଅକୁ ସବୁବେଳେ ଭଲ କଥା ଶିଖାଏ, ଠିକ ବାଟରେ ଯିବାକୁ କହେ, ହେଲେ ତମେ କ'ଣ କଲ? ଝିଅକୁ ଭୁଲ କଥା ଶିଖଉଛ। ବାহ, ତମକୁ ତ ମାନିବାକୁ ପଡ଼ିବ।
ରାଜ, ଟୁନି ହେଉଛି ମମିର ସାଙ୍ଗର ପୁଅ। ମମି ତାକୁ କିଛି ପଇସା ଦେଇ ଏମିତି କରିବାକୁ କହିଥିଲା।
ଫଟୋରେ ନନ୍ଦିନୀ ସେ ପିଲାକୁ ପଇସା ଦଉଛି ଦେଖିଲା ପରଠୁ ନା ମୁଁ ଶାନ୍ତିରେ ଶୋଇପାରୁଛି ନା ଖାଇପାରୁଛି। ଦିନ ରାତି ସେ ଫଟୋ ପଛର ରହସ୍ୟ କ'ଣ ଜାଣିବା ପାଇଁ ମୁଁ ବ୍ୟସ୍ତ ହେଇପଡୁଛି। ଆଉ ତମେ ମା ଝିଅ ନନ୍ଦିନୀ ଅପମାନିତ ହେଲା ବେଳେ ଦି ଜଣ ଯାକ ଠିଆ ହେଇକି ମଜା ନଉଥିଲ ନାଇଁ? ଏସବୁ ମୁଁ ତମଠୁ କେବେ ବି ଆଶା କରିନଥିଲି ବୀଣା।
ନନ୍ଦିନୀ, ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେଇଟାର କ୍ଷମା ନାହିଁ, ହେଲେ ତମର ହୃଦୟ ବହୁତ ବଡ଼। ମୋର ପୁରା ବିଶ୍ୱାସ କି ତମେ ମତେ ନିଶ୍ଚୟ କ୍ଷମା କରିଦବ।
ସମସ୍ତେ ମୋ ବିଷୟରେ କ'ଣ ଭାବୁଛନ୍ତି, ମୋ ପଛରେ କିଏ କ'ଣ କହୁଛନ୍ତି, ସେସବୁ ବିଷୟରେ ଜାଣିବାକୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଜେଜେମା ମୋ ଉପରେ ଯେଉଁ ରାଗି ଯାଇଥିଲେ, ମୋ ଦେହରୁ ଜୀବନ ଛାଡ଼ିଗଲା ପରି ଲାଗୁଥିଲା। ହେଲେ ଏବେ ଯେତେବେଳେ ସମସ୍ତେ ଜାଣିଯିବେ ଯେ ମୁଁ କିଛି ଭୁଲ କରିନି ବୋଲି, ସବୁକିଛି ଠିକ୍ ହେଇଯିବ।
ରାଗିଣୀ, କିଛି ଦିନ ପାଇଁ ବୀଣା ଆଉ ରିୟାକୁ ଗାଁକୁ ପଠେଇ ଦେ। ଏଇଟା ବୀଣାଙ୍କର ପ୍ରଥମ ଭୁଲ ହେଇଥିବାରୁ ତାଙ୍କୁ କ୍ଷମା କରି ଦିଆଗଲା। ଆଗକୁ ଯଦି ପୁଣି ଥରେ ଏମିତି ଭୁଲ ହୁଏ ତାହେଲେ ମୁଁ କଡ଼ା ପଦକ୍ଷେପ ନେବି।
ଆଉ ତମର କିଛି କହିବା ଦରକାର ନାହିଁ। ଜେଜେମା କ'ଣ କହିଲେ ତମେ ଶୁଣିପାରିଲନି କି? ଯାଅ, ଲଗେଜ ପ୍ୟାକ୍ କର। ଆଉ ଶୁଣ, ଗାଁରେ ଏବେ ଯେତିକି ଦିନ ରହିବ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରିବ।
ଏବେ ୟାଙ୍କୁ ହିଟଲର ବୋଲି କହିବି ନା ହିରୋ କହିବି? ଆଜି ୟାଙ୍କୁ ହିରୋ ବୋଲି କହିଦିଏ, କାହିଁକି ନା ଆଜି ଇଏ ମୋର ସାଥ ଦେଇନଥିଲେ ମୁଁ ଏକୁଟିଆ ଏତେ ବଡ଼ ସତଟାକୁ ବାହାରକୁ ଆଣିପାରିନଥାନ୍ତି। ହେ ଭଗବାନ, ତାଙ୍କୁ ସବୁବେଳେ ଭଲ ରଖ।
ଶାଶୁମା, ଆପଣ ଯେତେ ମନ ଦୁଃଖ କଲେ ପଛେ କରନ୍ତୁ, ହେଲେ ମୁଁ ରିୟାର ଯେତେ ପ୍ରଶଂସା କରିବି କମ୍ ହବ। ଆଉ ମାନିବାକୁ ପଡ଼ିବ ତାକୁ, ଚିକେନ ନିଜେ ଖାଇଲା ଆଉ ହାଡ଼ର ମାଳ ଆପଣଙ୍କ ବେକରେ ପିନ୍ଧେଇ ଦେଲା। ମାନେ ସବୁତକ ଦୋଷ ଆପଣଙ୍କ ମୁଣ୍ଡରେ ଲଦିଦେଲା। ଆରେ ଲଦିକି ନିଜେ ତ ବଞ୍ଚିଲା ବଞ୍ଚିଲା, ରାଜ ସହିତ ତାର ଭାଙ୍ଗି ଯାଉଥିବା ସମ୍ପର୍କକୁ ବି ବଞ୍ଚେଇ ଦେଲା। ହଁ।
ଏକଦମ ଠିକ କହିଲ। ଆଉ ନୁହେଁ ତ କ'ଣ, ଆମ ରିୟା ଯାହା କରିଛି ଏକଦମ ଠିକ କରିଛି। କାହିଁକି ନା ରାଜ ତ ଖାଲି ରିୟା ସହିତ ସମ୍ପର୍କ ଭାଙ୍ଗିବା କଥା ଚିନ୍ତା କରିଥିଲେ, ହେଲେ ଆଇମା ଏବେ ସେଇ କଥାକୁ ସପୋର୍ଟ କରିକି ରିୟାର ପୁରା ପତ୍ତା କାଟି ଦେଇଥାନ୍ତେ। ଯା ହଉ, ସେମିତି କିଛି ବି ହେଲାନି। କାହିଁକି କହିଲୁ? କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯା ହଉ, ବିଚାରୀ ବଞ୍ଚିଗଲା। ଅବଶ୍ୟ ଏଇ କଥା ପାଇଁ ମମିକୁ ସମସ୍ତେ ଦୋଷ ଦେଇକି ଖରାପ କହିପାରନ୍ତି, ହେଲେ ଆମ ରିୟାକୁ କେହି ବି ଦୋଷ ଦେଇପାରିବେନି। ଆଉ ମତେ ଯାହା ଲାଗୁଛି, ରାଜ ଆଉ ରିୟାର ବାହାଘରରେ ଏବେ ଆଉ ଟିକେ ବି ଆଞ୍ଚ ଆସିବନି।
Thank you ରାଜ, ତମେ ଆଜି ପିଲାମାନଙ୍କୁ ମୋ ପାଖରେ ଶୋଇବା ପାଇଁ ଛାଡ଼ିଲ। ସତରେ ମୁଁ ଆଜି ବହୁତ ଖୁସି।
It's okay Nandini.
ତମର ଏଇ ଜଗନ୍ନାଥଙ୍କ ମୂର୍ତ୍ତି ମନେ ଅଛି ନା ରାଜ? ୟାଙ୍କୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ। ତମେ ଆଜି ମୋ ପାଇଁ ଯାହା ସବୁ କରିଛ, ତା ବଦଳରେ ମୁଁ ତମକୁ ଖାଲି ଏତିକି ଦେଇପାରିବି। ମୋର ବିଶ୍ୱାସ, ଇଏ ତମକୁ ସବୁ ବିପଦରୁ ରକ୍ଷା କରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।